ନଡ୍ଡାଙ୍କୁ ଭେଟିଲେ କକରୋଚ ଜନତା ପାର୍ଟିର ପ୍ରତିନିଧି ଦଳ। ସିଜେପି ମୁଖପାତ୍ରଙ୍କ ପ୍ରତିକ୍ରିୟା, 12 ବର୍ଷ ପରେ ସରକାରୀ ସ୍ତରରେ ଆଲୋଚନା, ଯୁବ ଶକ୍ତିର ବଡ଼ ବିଜୟ। ସମସ୍ତ ଦାବି ସରକାରଙ୍କ ଆଗରେ ସ୍ପଷ୍ଟ ଭାବରେ ରଖିସାରିଛୁ, ଏବେ ବଲ୍ ସେମାନଙ୍କ କୋର୍ଟରେ। ସେପଟେ ଦିଲ୍ଲୀର ଭୟଙ୍କର ଆନ୍ଦୋଳନରେ 118 ପୋଲିସ ଆହତ। ରାଜ୍ୟବ୍ୟାପୀ ସାର ସଙ୍କଟ। ଖରିଫ ଚାଷ ଆରମ୍ଭରୁ ଚାଷୀଙ୍କ ମଧ୍ୟରେ ଭାଳେଣି। ସୋସାଇଟିକୁ ଆସୁନି, ମିଳୁନି। ବିଭିନ୍ନ ପ୍ୟାକ୍ସ ଏବଂ ଲ୍ୟାମ୍ପସ ଆଗରେ ଆଧାର କାର୍ଡ ରଖି ଲମ୍ବା ଲାଇନ୍। କିପରି ହେଲା 1109 କୋଟି ଟଙ୍କାର ଠକେଇ? ଜାଲ କାଗଜପତ୍ର, କୋଟି କୋଟିର ହେରଫେର, ଫସିଲେ ଚାରି ଜଣ ନିର୍ଦ୍ଦେଶକ। ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଉପରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଚାରିଟି ରାଜ୍ୟର ମୋଟ ଛଅଟି ସ୍ଥାନରେ ଚଢ଼ାଉ। ବାହୁଡ଼ାରେ ଲଘୁଚାପ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। କାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଭାରୀ ବର୍ଷା ଆଶଙ୍କା। ଆଜି ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ରଥର ହେବ ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ଲାଗିବ ତିନି ରଥ। ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ପାଳିତ ହେଲା ପବିତ୍ର ହେରା ପଞ୍ଚମୀ ନୀତି। ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼।